ତିରୁପତି ସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରର ପ୍ରସାଦରେ ମିଳୁଥିବା ଲଡୁରେ ମାଛ ତେଲ ଏବଂ ପଶୁ ଚର୍ବି ମିଶୁଥିବା ରିପୋର୍ଟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଲାଗିରହିଛି ଚର୍ଚ୍ଚା। ଘଟଣାକୁ ନେଇ ଆନ୍ଧ୍ରପ୍ରଦେଶ ସରକାର ପଶ୍ଚାତାପ କରିବାକୁ ନିଷ୍ପତ୍ତି ନେଇଛନ୍ତି। ୧୧ଦିନ ଧରି ଉପବାସରେ ରହି ପଶ୍ଚାତାପ କରିବାକୁ ନିଷ୍ପତ୍ତି ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ। ଶ୍ରୀ ଦଶାବତାର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ରବିବାରଠାରୁ ଉପବାସରେ ବସିଛନ୍ତି ପୱନ। ସୋସିଆଲ ମିଡିଆ ଏକ୍ସରେ ସେ ନେଇ ସୂଚନା ଦେଇଛନ୍ତି। ଗୁଣ୍ଟୁର ଜିଲ୍ଲା ନାମ୍ବୁରୁଠାରେ ଥିବା ଏହି ମନ୍ଦିରରେ ରୀତିନୀତି ଅନୁଯାୟୀ ୧୧ ଦିନିଆ ଉପବାସ ଆରମ୍ଭ କରିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ପ୍ରସାଦରେ ବ୍ୟବହାର ଘିଅରେ ପଶୁ ଚର୍ବି ମିଶୁଥିବା ଜଣାପଡ଼ିବା ପରେ ନିଜକୁ ଦୋଷୀ ମନେ କରୁଛନ୍ତି ପୱନ। ସେ କହିଛନ୍ତି, ଅପମିଶ୍ରଣ ବାବଦରେ ପୂର୍ବରୁ କାହିଁକି ଜାଣିପାରିଲି ନାହିଁ, ଯେଉଁଥିପାଇଁ ୧୧ଦିନ ଉପବାସରେ ରହି ପ୍ରାୟଶ୍ଚିତ କରିବି। ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଛନ୍ତି, ଜଗନ ରେଡ୍ଡୀଙ୍କ ସରକାରଙ୍କ ଭ୍ରଷ୍ଟ ନୀତି କାରଣରୁ ପବିତ୍ର ମନାଯାଉଥିବା ଏହି ଲଡୁକୁ ଅପବିତ୍ର କରିଦିଆଯାଇଛି। ଏଭଳି ପାପକୁ ଆରମ୍ଭରୁ ନ ଜାଣିପାରିବା ହିନ୍ଦୁ ଜାତି ପାଇଁ ଏକ କଳଙ୍କ, ଆଉ ଏଥିପାଇଁ ମୋତେ ପଶ୍ଚାତାପ କରିବାକୁ ପଡ଼ିବ। ସେପଟେ ମାମଲାକୁ ନେଇ ଆନ୍ଧ୍ରପ୍ରଦେଶର ପୂର୍ବ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସହ ଅପମିଶ୍ରଣରେ ସାମିଲ ଥିବା ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପବିତ୍ରତାକୁ କ୍ଷତି ପହଞ୍ଚାଇବା ଏବଂ ପ୍ରସିଦ୍ଧ ତିରୁପତିଙ୍କ ଲଡୁ ପ୍ରସାଦରେ ବ୍ୟବହୃତ ଘିଅରେ ଅପମିଶ୍ରଣ ଅଭିଯୋଗ ପରେ ସେ ହିନ୍ଦୁ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇଥିବା ଅଭିଯୋଗ ହୋଇଛି। ହାଇଦ୍ରାବାଦର ସୈଦାବାଦ ପୋଲିସ ଷ୍ଟେସନରେ ଜଣେ ଆଇନଜୀବୀ ଜଗନଙ୍କ ବିରୋଧରେ ଏହି ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।